ଆରମ୍ଭ ହୋଇଗଲା।
जरा ये भी बताना टाइम आ गया है अपनी टीम में चेंजेस लाइए। क्लास प्लस अपनी टीम में लाओ और खुद की ऐप पे बनाओ।
ରଖିଦେ, ବହି ରଖିଦେ, ସେଇଠି ବହି ରଖିଦେ।
अपना स्टडी मटेरियल लाखों स्टूडेंट्स तक और आपका।
ସାଙ୍ଗମାନେ, ଆମର ସନ୍ଧ୍ୟାବେଳର ପୂଜା ଆରମ୍ଭ ହେଇଗଲା। ଦେଖ, ମା ମଙ୍ଗଳା।
ନା ସେଟା କେତେ ବାଟ ହବ
ଖୁଦୁରୁକୁଣୀ ଓଷା ବହି, ଆମ ପୁରାଣ ବହି ଏବେ ଆରମ୍ଭ କରିବୁ।
ବହୁତ ସୁବିଧା ହେଇଗଲା ନା।
ଆମେ ଏଇଠି ବସିଛୁ, ଖୁଦୁରୁକୁଣୀ ଓଷା ଷ୍ଟାର୍ଟ ହେଇଗଲାଣି। ଦି ଭଉଣୀ ବସିକି ପୁରାଣ ପଢୁଛନ୍ତି, ମୁଁ ଭିଡ଼ିଓ କରୁଛି। ତୁମ ନାମ କ'ଣ? ସ୍ୱୟଂଶ୍ରୀ। କୋଉ କ୍ଲାସରେ ପଢୁଛ? 3। ତମ ଦାନ୍ତ କିଏ ନେଲା? ମୂଷା ନେଇଗଲା। ତମ ହେୟାର ଷ୍ଟାଇଲ କିଏ କରିଛି? ବୋଉ। ତମ ବୋଉଙ୍କ ନାଁ କ'ଣ?
ସୁମିତ୍ରା ମହାପାତ୍ର।
ସୁମିତ୍ରା ମହାପାତ୍ର। ଆଉ ତମ ବାପାଙ୍କ ନାଁ
ଅରବିନ୍ଦ ମହାପାତ୍ର।
କ'ଣ?
ଅରବିନ୍ଦ ମହାପାତ୍ର।
ଅରବିନ୍ଦ ମହାପାତ୍ର। ଆଉ ତମ ଭାଇ ଅଛନ୍ତି? ତାଙ୍କ ନାଁ କ'ଣ?
ଆୟୁଷ୍ମାନ ମହାପାତ୍ର।
ତମକୁ ବହି ପଢ଼ା ଆସୁଛି? ବହି ପଢ଼ା ଜାଣିନ? ମିଶିକି ପଢ଼ିଲେ ଆସିବନି? ଆସିବନି? ତମେ ଆଜି ୟୁଟ୍ୟୁବରେ ଆସିବ, ଖୁସି ଲାଗୁଛି? ତମ ଦିଟା ଦାନ୍ତ ନାହିଁ।
ଗୀତ ଟିକେ ଗାଇଦେଲୁ।
ଏଇଠି ଦେଖିବା, ମାମୁନା ଆଜି ସୁନ୍ଦର ଲାଗୁନି? ଏଇ ସୁନ୍ଦରତା ଭାଇକୁ ଆଜି ପଠାହବ। ତମେ ହାତ ଯୋଡ଼ି ବସୁନ ଦିଟାକ। ହଁ, ଏଇ ଝୋଟିଟା ମୁଁ ପଠେଇଛି। ପୂଜା ମାମୁଁ ଘରକୁ ପଳେଇଛି। କିଏ କିଏ ଭୋଗ ଖାଇବ ଆସ। ଆମ ଡେକୋରେସନ କେମିତି ହେଇଛି ସାଙ୍ଗମାନେ? ତମ ନାଁ କଣ? ଜୋର କହୁନ, ଶୁଭୁନି।
Sai Lipsa.
ସାଇଲିପ୍ସା। କୋଉ କ୍ଲାସରେ ପଢୁଛ?
Six class.
ହଁ, 6 class.
Six class.
କୋଉ ସ୍କୁଲ?
Saraswati Shishu Vidya Mandir.
ତମ ନାଁ କଣ?
Subhashree.
Subhashree. କୋଉ ସ୍କୁଲରେ ପଢୁଛ?
Saraswati Shishu Vidya Mandir.
କୋଉଠି? ଡୁମଡୁମା? ଆଉ ଭୀମଡାଙ୍ଗିରୁ ଆଇଛ? ଘର ଭୀମଡାଙ୍ଗି।
ଆମର
ଖୁଦୁରୁକୁଣୀରେ କୋଉ ଠାକୁରଙ୍କୁ ପୂଜା କରାଯାଏ? ଏ ଠାକୁର କୋଉ ଠାକୁର କହିପାରିବ? ମଙ୍ଗଳା ମା। କଣ ଏ ଓଷା କଣ ପାଇଁ କରାଯାଏ ଜାଣିଛ?
ମଙ୍ଗଳା।
ଜାଣିନ? ଭାଇମାନଙ୍କ ପାଇଁ। ତମ ଭାଇ ଅଛନ୍ତି? ଏଇ ପୁରାଣ ଶୁଣ, ଜାଣିବ କଣ ହେଲା। ପଚାରିବି ଆଉ ଟିକେ ପରେ।
ବହୁତ ବାଣିଜ୍ୟ କରନ୍ତି, ସେହି ବାଣିଜ୍ୟ ପରସାଦେ ଜିଣନ୍ତି କୁବେରକୁ ବାଦେ। କୋଇଲି ପିନ୍ଧେ ପାଟ ଶାଢ଼ୀ ଆବରଣେ ସୁନା ଚୁଡ଼ି।
ଆଇଲା ଆଣ୍ଟି, ଦେଇଦେ ଖୁସି କରି।
ସାଧବ ମାନଙ୍କର ନାରୀ ଶରୀର ସୁବର୍ଣ୍ଣ ଆବରି।
ଏଇଠି ବାନ୍ଧିଦେ।
ବର ହୋଇବ ବୋଲି ଅଙ୍ଗ ଅଳଙ୍କାରକୁ ମଣେ ଖଙ୍ଗ। ସ୍ଫଟିକ ବେଢ଼ା ସର୍ବ ଘରେ କବଚ
ଆଣୁନ ଏଇଠିକୁ ଆଣ୍ଟିଙ୍କୁ। ଆଣ୍ଟି, ଏଇଠି ଆସିଯାଅ, ଆସନ ଉପରକୁ ଆସ।
ସୁବର୍ଣ୍ଣ କଳସ ପିଢ଼ାରେ ସଧୀରେ।
ଯାଉନ, ବହି ପାଖକୁ ଯାଅ।
ଧନ୍ୟ ସେ ନଗର ଉତ୍ତମ ସମସ୍ତ ଘର ଲୋକ ସମ।
ଏଇଠି ସେଇଠୁ ପଳେଇଲ ଦିଟାକ, ଯା ସେଠିକୁ ଯାଉନ, ମୁଁ କହୁଛି। ହଁ,
ଅସ୍ମିତା ନାମକ
ଆମର ଏଇଠି ବହି ପଢା ଚାଲିଛି।
ଏକ ଦିନରେ
ହାତ ଯୋଡ଼ିକି ବସ।
ଗଲେ ଆନନ୍ଦ ମନରେ ଫୁଲ ତୋଳିଲେ। ସ୍ନାନ ନିମନ୍ତେ ନଦୀକୁ ଯାଇ ସ୍ନାନ ସାରି ମନେ ମଙ୍ଗଳା ଧ୍ୟାୟ। ଓଦା ବସ୍ତ୍ରେ ନଦୀ କୂଳରେ ବସି ବାଳୁକା ପୂଜନ୍ତି ବାଳିକା ମିଶି। ହସ ହସ ହୋଇ ଦୁହେଁ ଫେରିଲେ ବସ ପାଲଟିଣ ଫୁଲ ଗୁନ୍ଥିଲେ। ତରାଟ ମନ୍ଦାର ଅଶୋକା ଯାଇ ରଙ୍ଗଣୀ ମାଳତୀ ସୁଷମା ଜୁଇ। କାଟ ଚମ୍ପା ରଙ୍ଗ ବାଳ ବକୁଳ ବିନା ସୂତ୍ରେ ଗୁନ୍ଥି ଗଜରା ମାଳ। ସବଜୟ ଫୁଲ କନିଅରକୁ ମିଶାଇ ଗୁନ୍ଥିଲେ ଫୁଲମାଳକୁ। ସୁନା ଚାଙ୍ଗୁଡ଼ରେ ଅତି ଯତନେ ଭୋଗ ସାମଗ୍ରୀକୁ ରଖି ସୁମନେ। ମଙ୍ଗଳାଙ୍କ ପାଶେ ସକଳ ବାଳି ମନ ବାଞ୍ଛା ସର୍ବେ ମନରେ ଭାଳି। ଆବୋରି ବସିଲେ ଫୁଲ ଗହଣେ ପାଞ୍ଚ ପାଳି ଓଷା ହୋଇଲା ତୁମେ। ଯେ ଯାହା ମନରେ ଧ୍ୟାଇ ବସିଲେ ସେଇ ଅନୁରୂପ ବର ଲଭିଲେ। ହୁଳହୁଳି ଦେଲେ ଆନନ୍ଦ ମନେ ଚଳିଲେ ଯେ ଯାହା ନିଜ ଜୀବନେ। ମଙ୍ଗଳା ପଦ୍ମରେ ଗୋପୀନାଥ ଚିତ୍ତ ରହୁ ନିଶ୍ଚଳେ।
ବଢିଆ କରୁଛୁ ପେଣ୍ଡା ଦିଟା ପୁରା ଜଙ୍ଘ ପୁରା ଧରି ଦେଇଛି। ଅଭ୍ୟାସ ନାହିଁ, ଏତେ ସମୟ ଠିଆ ହବା ନା। 45 ପୁରା ଯୋଉ 4-5 ଘଣ୍ଟା ଠିଆ ହେଇ ପଇଲୁ। ଆଉ କରିବିନି।
ଆରବି ଷଷ୍ଠ, ଆରବି ଷଷ୍ଠ।
ହେରା ମତେ ଦେଇଦବ। ନାଁ ଲେଖା।
ଏଟାର ଏଇ 10 ମସିହା।
ତାଙ୍କର 10 ମସିହା ଡିସେମ୍ବର 20, ଜାନୁଆରୀ 19। ହଁ, ପୂର୍ଣ୍ଣମୀ ତ ସେ ମାର୍ଗଶିର ପୂର୍ଣ୍ଣିମା, ପୌଷ ପୂର୍ଣ୍ଣିମା।
ଆମ ସମସ୍ତେ ସାଇଜରେ ବଡ ନାହିଁ, କିନ୍ତୁ ହାତରେ ବଡ।
ସମସ୍ତେ ଟିକେ ଫୁଲ ପକାରେ।
ଆସ, ପୁଷ୍ପାଞ୍ଜଳି ଦବ, ପୁଷ୍ପାଞ୍ଜଳି।
ଓମ୍ ସାଇନାଥ। ସର୍ବମଙ୍ଗଳ କାରାୟ ନମଃ।
ବକ୍ସ ଉଡ଼ିଗଲା।
ସତ୍ୟଗର ଜନନୀ ସର୍ବମଙ୍ଗଳ
ସମସ୍ତେ ମଙ୍ଗଳା କିଛି ନାହିଁ।
ମୋର ଆଶା ପୂରଣ ମନେ ରଖିଛି ଆଶା, ତୁଇ ମା ମୋର ଦୋଷ ମନ ଧାରଣା କର। ମୋ ଚିନ୍ତା ଆଶା ନିରାଶ କଲେ ପାତ୍ର ସିଂହାସନ କର ଧର ତୋର କୋଳକୁ ଶୋଭା
ନମଃ ଦିଦି।
ମଙ୍ଗଳା ଠାକୁରଙ୍କୁ ସବୁ ଚଳିବ, ଖାଇଥିବ ପିଇଥିବ ସବୁ।
ଜଗତ୍ର ସବୁ ଆଶା ଝାଡ଼ି ଚିତା ଆଶା ମାଲ ମଙ୍ଗଳା ମୋର ପାଦରେ ମୋର ବିନତି
ଦିଅ ଦିଅ, ଫୁଲ ଦିଅ।
ପୁଅ ପିଲା ଠାକୁର ହେଲେ ପିଲାଙ୍କର ବେଶୀ।
ମଙ୍ଗଳବାର ଉଦ୍ଧାର।
ନାଇଁ, ମଙ୍ଗଳା ଠାକୁର ତମେ କଣ ଖାଇଥିବ, ହଁ।
ଓମ୍ ସର୍ବମଙ୍ଗଳ କାରାୟ ନମଃ। ସର୍ବଶ୍ରୀ ନାରାୟଣ ନମଃ।
ହଁ, ତାଙ୍କୁ ଦେନା।
ନାରାୟଣ ନମଃ। ସର୍ବଦେବାଦେବୀ ନମଃ।
ସେ ବି ଓଷା କରିବ।
ନାରାୟଣ ନମଃ।
ଆଉ କିଏ କହୁଛି ପୁଅ ପିଲା ବୋଲି ତାକୁ
ଓମ୍ ସାଇନାଥ। ସମସ୍ତେ ହାତରେ ଟିକେ ନେଇକିରି ଫୁଲ ପକେଇ ସାରିଲା ପରେ ନେଇକି ମୁଣ୍ଡକୁ ଉଠେଇଦେବ। ଏମିତି ଆଳତି ହାତକୁ ନେଇକି ଉପରକୁ ଉଠେଇ ଦିଅ। ଉଠେଇଦେବି।
ପୂଜା ଶେଷ ହୋଇଗଲା।